ସବୁବେଳେ ଗୋଟେ ଅଫିସ। ହଁ, ମଣିଷଟା ଶାନ୍ତିରେ ବଞ୍ଚି ନି ପାରବାର। ଏ ଘରେ ଥିଲେ ସେ ଘରର ଚିନ୍ତା ଦେଖବ। ଅଫିସ, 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 ସବୁବେଳେ ଗୋଟେ ଅଫିସ। ମନୁଷ୍ୟ ଟିକେ ଶାନ୍ତିରେ ବି ବଞ୍ଚି ନି ପାରବାର। ଘରେ ଥିଲେ ମୋର ମା ବୁଆକେ ଦେଖବ କି ତାଙ୍କର ରୋଗ କଥାକେ ବୁଝବ? ସିଆଡ଼େ ସ୍କୁଲରେ ଦେଖବ ବୋଲେ ସେ ସରକାର ଚାକିରି କରୁଛେ, ସରକାର ଯେ ମୋଟ ଖାଉଛେ ପୁରା, କାଁ କରବ? ଆଉ ଇଆଡ଼େ ଗୋଟେ 17 ବୟସର ସେ ବାଲ୍ୟ ବିବାହ କରୁଛେ ମୋର ମାଇଝି, ସେ ତ ଦେଖୁଛ ପୁରା ରୁହାଟା, ପୁରା ଫିଟଫାଟ ରହିବାର ଛାଡ଼ି ଏଥର ପୁରା ଦୁର୍ବଳିଆ ହେଇଯାଉଛେ। ଆଉ ସିଆଡ଼େ ମୋର ଛୁଆ ଦୁଇଟାକେ ପଢ଼ଉଛେ ଯେ କାଁ କରବ? ସେ ବିଚରା, ମୁଇଁ କାହାର କଥା ବୁଝବି କହ ତ? ଇଆଡ଼େ ମୋର ସାଙ୍ଗମାନଙ୍କ ସାଙ୍ଗେ ଯିବି, ଇଆଡ଼େ ମଦ ମୁଦା ଟିକେ ପିଇକି ବୁଲିକି ନିଜକେ ବି ଟାଇମ୍ ଦେଇ ନି ପାରବା। ଛି ଛି, ମୋର ଜୀବନ କେନ ଧିକ୍। ଏ ଯାହା ବି ହଉ, ଗୋଟେ ଫୋନ ଫୋନ ଟିକେ କରସି ମୋର ସାଙ୍ଗମାନଙ୍କ ସାଙ୍ଗେ। ଅଫିସ ନି ଯାଏ, ଅଫିସ ନି ଯାଏ ମାନେ ନି ଯାଏ। ମୁଇଁ ଫୋନ ଟିକେ କରସି। ହ୍ୟାଲୋ, ଆରେ ଭାଇ, କେନ୍ ଅଛୁ? ଏ ଭାଇ, ବଡ଼ା ଦିନ ମିସ୍ କରୁଛୁ ରେ ଭାଇ, କେନେ ଅଛୁ? ଶୁନ ତ, ଆ ତ, ଆ ଆଜି। ହଁ, ଆରେ ଭैया, ମୁଇଁ ନାଇଁ ଅଛି ଆମର ଏ ଆଡ଼ଗାଁ ଛକେ। ହଁ।
ଆରେ ୟାର, କେତେ ଦିନ ଭେଟ ପଡୁଛୁ ଭାଇ କେନ୍?
ଘରେ ବହୁତ ଚିନ୍ତା ମାଝି ଦେଖ, କାଁ କରବ?
ହେଲେ ବହୁତ ଦିନ ବାଦ ପଡ଼ିଛୁ, ଆଉ ଚାଲ ଟିକେ ପିଆବୁ ଟିକେ ଚାଲ।
ପିମା, ପିଇବା, ଯୋ ପିମା, ଯୋ ପୁରା ଯୋ।
ହେଲେ ତୋର ଅଫିସ କାହିଁ?
ଆର୍ ଗଲି ଅଫିସ, ଅଫିସ ହେଲା କାଣା? ସରକାର ଦେବାନ ଦିନେ କାମ କଲେ ପଇସା ନି ଦେନା, ପଇସା ନି হয়। হ্যাঁ, ଯୋ, ଆମେ ଯୋ।
ଆରେ ୟାର, ମକେ ବି ନିଅ ୟାର। ଆରେ ଚଲ, ମକେ ବି ଟିକେ ପିଆବୁ। କୃଷ୍ଣା ବି ବୋର ହେଇଗଲି ୟାର। ଲାଲ ଲାଲ ପିଆବୁ ଚଲ।
ଲାଲ ଲାଲ ପିମା ହେଲା।
ହଉ ଚାଲ।
ଟିକେ ଶୁଣାବୁ। କୁସୁମୀର ସେ ଏକ୍ସପ୍ରେସ ହେବା ଚିକେନ ଆନମା ଟିକେ ଦୁଇ ପ୍ଲେଟ ଆନଲେ।
ଆସ୍ମା କେନ୍ତି ଯିମା?
ଆରେ ସେ
ସେ କାକୁଡ଼ି
ହଁ, ସେ NSS ପିଲା
ସେ ଡ୍ୟାନ୍ସ ଫ୍ୟାନ୍ସ ହଉଛି ବୋ କେତେ।
ଶୁନ ତ, ବରଗଡ଼ ଦୁକେଲେ ଅଛୁ କାଇଁ?
ହେଇବୋ,
ସେଠି ସୁଟାନି ବାଟମା।
ତ ଫୁଲ ଏନ୍ଜୟ କର୍ମା, ଚାଲ।
ଉପରେ ଦେଇକିରି ଦେଖ ବାନ୍ଧିଛି, ତମେ ଠିକ ବୁଝିପାରୁଥିବ। ଇ ଯୋଉ କେନୁ ଯାଇକିରି କେନି ପହଞ୍ଚିଲାନ, ହେଲେ ଇ ଲୋକମାନେ କିଛି ବୁଝି ନି ପାରବା। ଆଜ ପରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛେ। କହେସନ୍ ଲୋକ ସ୍ୱଚ୍ଛ ଭାରତ ସୁସ୍ଥ ପରିବେଶ। କାହିଁ ଲୋକମାନେ ଦିନେ ଖାଲେ ସେଇନ ଅଳିଆ କରୁଛନ୍, କେଚରା ଫୁକଉଛନ୍। ଆଜ ତମେ ଦେଖିଥିବା ସପନକେ ଆମକୁ ସାକାର କରିବାକୁ ପଡବା। ଆଜ ସାରା ଭାରତ ନେ ଆମର ଲେଖେ NSS ସ୍ୱେଚ୍ଛାସେବୀ 1.5 ଲାଖ ହିସାବରେ। ଏଠାନେ ଖାଲି ଛାତ୍ରମାନେ ନୁହେଁ, ଶିକ୍ଷକମାନେ ମଧ୍ୟ ଯୋଗଦାନ କରିଛନ୍ତି। NSS long live! Long live, long live! NSS long live! Long live, long live! NSS long live! Long live, long live! Not me! But you! Not me! But you! Not me! But you! Swachh Bharat! Swachh Bharat! Swachh Bharat!
ସ୍ୱଚ୍ଛ ଭାରତ ସଫା କରି।
ଆରତି, ମାଧବୀ କନ୍ୟା ଆରତି, ମଣ୍ଟୁ କି କନ୍ୟା, ମଣ୍ଟୁ କି କନ୍ୟା କବିତା।
ଏ ବୌମା, ବୌମା, କେନ୍ତି ଅଛୁ ଗୋ? ସେ ରାକେଶଟା କାହିଁ ଗଲା ଗୋ? ଏଖେନ୍ ଯାକ ନିହା ଆସେ ଯେ। ସେ ଅଫିସ କେ ଯାଇଛେ କହିଲା, ଆଉ ଏଖେନ୍ ତ କା ନିହା ଆସେ। ସେ ମୁଇଁ ଶୁଣଲି ଯେ ସେ ତାର ସାଙ୍ଗ ମାନର ସାଙ୍ଗେ।
କାହିଁ ଯିବେ କି ଗୋ ବାପା? ତାଙ୍କର ଅଫିସ ଛାଡ଼ିକିରି କେନ୍ ରାସ୍ତାରେ କେନ୍ ଛକେ ଛକେ ତାସ ଖେଲୁଥିବେ, ନି ହେଲେ ସେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ କେନ୍ ମଦ ଭାଟିରେ ଢୁଣେଇ ହେଇଥିବେ।
ହେ ଭଗବାନ, ଭାବିଥିଲି ବଡ଼ ହେଲେ ଚାକିରିଟେ କରବା, ଇ ଦେଶର ସେବା କରବା, ଇ NSS volunteer ମାନଙ୍କର ବାଗି ଇ ଆମର ସାରା ଭାରତ ନେ ସେବା କରବେ।
କାହିଁ ଯିବେ?
ହେଲେ ଇଏ କାଁ କରଲା? ମଦ ପିଇ ପିଇ ସେ ରୋଡ ନେ ପଡଲା, ଆଉ ସେ ଇ ମୋର ମାଟି ଆଉ ଇ ଆମର ଦେଶ ସବୁ ମୋର ଧୁଏଲେ ମିଶେଇ ଦେଲା। ହେ ଭଗବାନ, ସବୁ ସାରି ଦେଲା ଇଏ। ଯାହା ହେଲେ ବି ମୋର ନିଜର ରକତ ଦିଆ ପୁଅ, ଯିସି ତାକେ ଖୋଜିକରା ଆନବି।
ଠିକ ତମେ ବାପା, ଯୋ ତମେ ହେ ଛକରୁ ଯିବ, ମୁଇଁ ହେ ଶ୍ରୀ ମାସିସ୍ ଘର ଫେନୁ ଦେଖି ଆଇବି।
ହଉ ବୋମା, ତମେ ଯ, ମୁଇଁ ଯିସି ତାକେ ଖୋଜିକରା ଆନବି।
ହଇ ହଇ, ହଁ ତମେ ବାପା, ଯାଅ ଯାଅ।
ଫିର୍ ମାସିର ସାଙ୍ଗେ ଯୋଡ଼ି ହେଇଥିବା ପୂଜା। କେତେ କଟର କଟର କଥା ଲାଗୁছে କି।
କେନ୍ତି ଯିମା ଇଆଡ଼େ? ଆରେ ଏଇଟା ହଗି ହଗି
ସେଟା
ହଗି ଦେଇଛନ୍ ବୋଇଲେ। ଚାହା ଚୁହୁଛି।
ଆଜ ଲେକିନ ମସ୍ତ ଲାଗବା ୟାର।
ଲାଲଟା ବି ଆଉ ଗୋଟେ ବହରାମ।
ଗିଲାସଟା ଯୋଡ଼େ ନେଇଯାଇଛନ୍ତି।
ଚକୋଲେଟ ବାହାର କର।
ହେଇଯିବା।
ଆରେ ପେଟ ବନା ୟାର, ପେଟ ବନା ଚକୋଲେଟ ସରିଯିବା।
ଏ ରାକେଶ, ରାକେଶ ଅଛେ କି ଗୋ ତମର ଦି? କେନାରେ ଓ ଇଆଡ଼େ। କାହିଁ ବଗାଡି, କାହିଁ ସେ କୁନ୍ତରା, କାହିଁ ସେ ଆଡ଼ଗାଁ ଛକନୁ ଖୋଜି ଖୋଜି ପରେ ପଲେଇ ଆସିଲି ନ। ମା କି ସତେ ଏଇ ପିଲାଟା କାହିଁ ଗଲା ଯେ? ଏଇ କାପୁ ଟିକା ଦିଏ ଯାହା ହେଲେ ବି ଆସିଛି। ଇ ଅଗ୍ରିଆ ପରା ଦି ଟିକେ ଯିସି ତ ଚାହା ଚୁହି ଟିକେ ପିଇବି। ଏ ଡକି ଡକି ଓ, ଚାହାଲା ଟିକେ ତପା ତ, ମୁଇଁ ଟିକେ ପିହ ଆଉ ସେ ରାକେଶ ଲା ଖୁଜେଲ ଯାହା।
ମାନସର ମା କହ।
ସେ ମାନସର ମାଟା କେମିତି ହେ? ଚାହାଲା ଟିକେ ତପ ଗୋ, ମୁଇଁ ପିହ।
ବୟସ।
ମା କି ସତେ ଏଇ ପିଲାଟା କାହିଁ ଗଲା ଯେ? ସେ କିଷାନ ପରା ଦି ଟିକେ ଯିବି ତ। ଅଛେ କି ଗୋ ତମର ଦି? ଝାରା ଝୁରି ଆସଲି। ଏ କସଲା, ବାଟି ସାରଲୁ ତୋର ମସଲା। କାହିଁ ଗଲା ଯେ ପିଲାଟା? ମା କି ସତେ ଓ, ଛି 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 ଛି, କେନ୍ତା ପିଲାଟା ଜନମ କରଲି ଯେ। ଏଟା ସେ ରାକେଶ ବାଗି ଲାଗୁଛି।
ରାକେଶ, ଇନେ କାଁ କରୁଛୁ ରେ ବାବୁ? କାଁ କରୁଛୁ ରେ ବାବୁ ଇନେ ତୁଇ? କାଁ କହିଲୁ କୁଲାଙ୍ଗାର? ତୁଇ ମୋର ନିଜର ପୁଅ ହେଇକରା ହେନ୍ତା କହୁଛୁ? ଛି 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 ଛି। ହେ ଭଗବାନ, ଇଟାକେ ଜନ୍ମ କରିକିରା ପରେ ମତେ ଆଜ ଇ ଦିନ ଦେଖବାର୍ କେ ପଡୁଛେ। ସଦ୍ବୁଦ୍ଧି ଦେ ଭଗବାନ, ସଦ୍ବୁଦ୍ଧି ଦେ ଏମାନଙ୍କୁ, ସଦ୍ବୁଦ୍ଧି ଦେ।
ସଦ୍ବୁଦ୍ଧି କାଣା ଦେବେ ମଉସା? ଏମାନେ ସଦ୍ବୁଦ୍ଧି କାଣା ଦେବେ? ଇଏ ହଉଛେ ପରେ କଲିଯୁଗ। ଆଉ କଲିଯୁଗ ନେ କେହି କାହାକେ ନି ମାନ। ବାପ ତାର ପୁଅ କେ ନି ମାନେ କି ଝି ବି ତାର ମା କେ ନି ମାନେ। ଏନ୍ତା ହେଲା ନ। କାଇଁ ଜାଣିଛ? ସାଲା ଆମର ଭାଇ ଭାଇ ଭିତରେ ପରେ ଝଗଡ଼ା ଲାଗୁଛେ, ରକତର ଲହୁ ଝରୁଛେ ମଉସା। ଆଉ ନେଲେ ଚୀନ ବାଗିର ଦେଶ ଏ 2019 ନେ କରୋନାର ମହାମାରୀ ସବୁ ଆଡ଼େ ଦେଇଦେଲା। ଆଉ ତୁମେ ତୁମର ପୁଅ ମାନବା ବୋଲଛ, ନାଇଁ ମାନେ, କାହାକେ ନି ମାନେ। ଏଥିଲାଗି କହିଛନ୍ ଆମେ ସବୁ କଲି ଯୁଗର ମଣିଷ, ସବୁ ଇନେ ମଦର ଦାସ, ସବୁ ପ୍ରେମର ଦାସ। ଆଜ୍ଞା, ମଦର ଦାସ, ପ୍ରେମର ଦାସ, ଆଉ ସେ ମୋବାଇଲର ବି ଦାସ। ମଉସା, ତୁମେ ଏନ୍ତା ତୁମର ବାଲ ପାଚି ଯିବା ଆଉ ତମର ପୁଅ ତମକେ ଲାତ ବି ମାରବା, ଦେଖୁଥିବ।
ଯାହା ହେଲେ ବି ନିଜର ରକତ ଦିଆ ପୁଅ ଏ, ଇଟାକେ ଟିକେ ଘରକେ ନେସି। ଏ ବାବୁ ରାକେଶ, ଉଠ ରେ ବାବୁ।
ନି ଗୋ ମଉସା।
ଯେନ୍ଟା ହେଲା ହେଲା, ଯେନ୍ଟା ହେଲା ହେଲା ରେ ବାବୁ।
ଏ ରାକେଶ, ତୋର ବୁଆ କେ।
ତୁଇ ତୋର ଘର ସଂସାର ଟିକେ କରବୁ, ଚଲ ଯୋଉ ଘରକେ।
ସେ କାନ୍ଦେ ଲାଗିତେ ମାଇଝି ଏକା କାନ୍ଦେ ଜୋର କାନ୍ଦବାର ଅଛି ଗୋ ମୋର ଲକିଲା ନା ନା।
ହୁଁ।
କେତେବେଳେ ଅଛି ଖୁବ
ଆଉ କଣ?
ପୁଣି
ଭିକ୍ ମାଗି ଏବେ।
ବାପାକୁ ସେ ଲାତ ମାରି କେତେ କଷ୍ଟ ଦେଲା ପରେ ବାପା କେତେ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଆଉ ପୁଅ ସାଙ୍ଗମାନଙ୍କ ସହିତ ମଦ ପିଇ ରାସ୍ତା କଡ଼ରେ ପଡ଼ି ରହୁଛି। ପୁଣି କିଛି ବର୍ଷ ପରେ ରାଜେଶର ଅବସ୍ଥା ଦେଖିବା କ'ଣ ହଉଛି।
ପଡ଼ିଛ ମଶା।
କିଛି ବର୍ଷ ପରେ
ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରି ମନି ଆଜି ସାରା ରାତି। ଚାକେନା ବାକେନା ରେଡି, ଚିକେନ କଷା ରେଡି।
ମନିକା କେ ଦେଖ।
ପୁରା ଫୁଲ। ମୋର ବାପା କହୁଥିଲା, ମୋର ବୁଆ କହୁଥିଲା, ମୋର ପୁଅ ଚାକିରି କରବା, ଛେନାର ଚାକିରି କରବା। ଚାକିରି ପିଲା ଚାକିରି ନି କରେ, ପିଲା ଚାକିରି ନି କରେ। ବାପା କହୁଥିଲା ପିଲା ଚାକିରି କରେ, ଟୋଟାଲି ଚାକିରି। ମା କହୁଥିଲା ଚାକିରି କିଏ କରବା, ଚାକିରି ନି କରେ। ଚାକିରି କରବା, ବଡ଼ ମନୁଷ ହେବା, ଦେଶର ସେବା କରବା, ମାଇଝି ପୁଷବା। ଇରାନି ମାଲିଓ ଟେନସନ, ମାଲିଓ ସ୍ୱର୍ଗ ପ୍ରାପ୍ତି ହେବ, ସ୍ୱର୍ଗ ପ୍ରାପ୍ତି। ପିଇବ, ଭଲ ଲାଗବା, ପିଇବ, ଟେନସନ ସୁଖ ସବୁ ଭୁଲିଯିବ, କିଛି ନି ହୁଏ ତମକେ ଟୋଟାଲି ନି। ପିଇବ ରାଜା, ପିଇବ, ଟେନସନ ନିଅ, ଟେନସନ ନିଅ, ପୁରା ପୁରା ଫୁଲ। ଲାଲ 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 ମଦ ଅଛି। ଏ ସାଙ୍ଗେ ଟୋଟାଲି ପିଇବା, ପୁରା ଟେନସନ ନିଏ, ଟେନସନ। ମୋର ବୁଆ କାଁ କଲା ବେ?
କିଏ? ଜିତେନ ତ କେତେବେଳେ ହେଲା ବୁଢ଼ା ଯେ।
ଏ ନନୀ, ମଲମ ଟିକେ ଦେଇଦେବୁ ଯାହା ଲଗେଇ।
ଘା ମଲମ ଅଛି।
ଏଖେନ୍ ମହୁଲିଆ ହେଥିର୍ ଲାଗି ଫଟିକି ଦିଶୁଛି। ଲାଲ ବି ଅଛି। ଚାଲୁ ଭାଇ, ଏ ନକା ଫଟିକିରା ଆସ ଲାଗି। ଘରେ ବାପା ମା ଛଟପଟ ହେଉଥିବା ବେଳେ ପୁଅ ମଦ ଖାଇ ରାସ୍ତା କଡ଼ରେ ପଡ଼ି ରହୁଛି ସାଙ୍ଗମାନଙ୍କର ସହିତ। ଚାକିରି ଗଲା,
ମୋର କାପୁ ଟିକରାଟେ ଚକନା ଚୁକନୁ ମିଲବା ଆର ଗାଁ ଛକନୁ ବୁଲିକରି ଆସିଲୁ, ନି ମିଲଲା ଗୋ। କୁସୁନା ହେଇକି କେନେ ମିଲୁଛି? ହଁ, କେନେ ମିଲୁଛି? କେମିତି ବାବା ଘର ବୋଲୁଛ?
ପାଟରେ ସାଟରେ ମଦରେ ପିଲା ମୁଁ ଏକ ନମ୍ବର।
ସ୍ୱର୍ଗ ପ୍ରାପ୍ତି ହବ। ମଦ ପିଇଲେ ସବୁ କଷ୍ଟ ଦୂର ହେଇଯିବ।
ଟୋଟାଲି ପାରେ କିଛି ନି।
ହଁ, ହବ ହବ, ସ୍ୱର୍ଗ ପ୍ରାପ୍ତି ହବ। ପାଠରେ ସାଠରେ ମଦରେ ବନ୍ଧୁ ମୁଁ ଏକ ନମ୍ବର। ପିଅ ଭାଇ, ଲାଲ ବାଲା ମାଲ ପିଅ, ଏନ୍ଜୟ କର। ଆଉ ନାଇଁ ମିଲେ, ସ୍ୱର୍ଗ ପ୍ରାପ୍ତି ହବ।
ଟିକେ ଭଲ ଭଲ ପୁରା କିଛି ନି ରହିବ।
ହଁ, ଚମ୍ପା ଫୁଲ।
ଏଟା ଦେଖ, ଲାଲ ବାଲା ମାରଲା। କିଛି ନି। ଟାଣ ପାଣ ମିଶେଇଛେ ନା। ଦେଶୀଟା ପୁରା ପିଓର। ପାନ ନୁହେଁ। ନୁହେଁ ଗୋ, ନୁହେଁ ଗୋ। କିଛି ନି। ସରକେ ପୁରା ବଡ଼ା ଗୋ। ଦେଖିକିରି ଲାଗି।
ଖଟରେ ଶୋଇ।
ଏ ଭଗବାନ, କାଣା ହେଲା ଗୋ? କାଣା ହେଲା ଗୋ? ଉଠ ଗୋ। କାଣା ହେଲା ଗୋ?
ପିଲା ବୋ ଏ ବେଲା ଏ ବାପା।
ଉଠ ଗୋ, ଉଠ। କାଣା ହେଲା? ଏ ଦୀପକର ବାପା, ଉଠ ଗୋ। ଏ ଭଗବାନ, କାଣା କରବି? ମତେ ଏଇଟା ଦେଖବାର୍ କେ ପଡୁଛେ। କାଣା କରବି? ଡାକ୍ତରଖାନାକେ ନେବି ତ ବ୍ଲଡ କ୍ୟାନ୍ସର ହେଇଯାଇଛେ କହିଲେ। ହେଲେ 5 ଲକ୍ଷ ଟଙ୍କା ଲାଗବା। ହେଲେ 5 ଲକ୍ଷ ପଇସା କେନ୍ ଆଡୁ ଆନବି? ଆମେ ତ ଗରିବ ଲୋକ। ଯାହାର ଦୁଇ ପଇସା ତାହାର ଘରେ ପାଲନ ପୋଷଣ କଲେ ଆମେ ଦୁଇ ପଇସା ମିଲୁଛେ। ଆଉ ଆମର ଘର ଚଲୁଛେ। ମୁଇଁ କେନ୍ ଆଡୁ ଏଖେନ୍ ପଇସା ଆନବି ଆଉ ମୋର୍ ଲୋକକେ ବଚାବି?
ପିଲା ଗୁଡ଼ା କାନ୍ଦବି ବୋଲିକରି କାନ୍ଦି
ମୋର୍ ପୁଅକେ ପାଠ ପଢେଇକି
।
ଧର ଧର ଧର।